ନୁହେଁ, ଆପଣଙ୍କ ସ୍ୱପ୍ନର ପ୍ରାସାଦ। ବଦଳିଯିବ ଭୁବନେଶ୍ୱରର ଚେହେରା। କେନ୍ଦ୍ର ସରକାରଙ୍କର ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାରୁ ସାମିଲ ହୋଇଛି 59ଟି ଷ୍ଟେସନ। ଭୁବନେଶ୍ୱର ରେଲୱେ ଷ୍ଟେସନ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ ହୋଇଛି।
ଏୟାରପୋର୍ଟ ନା ରେଳ ଷ୍ଟେସନ, ଆପଣ ବି ଭ୍ରମରେ ପଡ଼ିବେ। କାହିଁକି ନା ଭୁବନେଶ୍ୱର ରେଳ ଷ୍ଟେସନକୁ କେବଳ ଏକ ଷ୍ଟେସନ ଭାବେ ନୁହେଁ, ବରଂ ଏକ ସିଟି ସେଣ୍ଟର ଭାବରେ ବିକଶିତ କରାଯାଉଛି। ସମୟ ବଦଳୁଛି ଆଉ ସହର ସହ ବଦଳୁଛି ଓଡ଼ିଶାର ଭାଗ୍ୟରେଖା। ଯେଉଁ ଷ୍ଟେସନରେ ଦିନେ ଯାତ୍ରୀମାନେ କେବଳ ଟ୍ରେନ୍ ପାଇଁ ଅପେକ୍ଷା କରୁଥିଲେ, ସେଠାରେ ଏବେ ମିଳିବ ବିଶ୍ୱସ୍ତରୀୟ ଅନୁଭୂତି। ଅମୃତ ଭାରତ ଷ୍ଟେସନ ଯୋଜନା ଏହା କେବଳ ଏକ ନାମ ନୁହେଁ, ଏହା ହେଉଛି ଏକ ବିଶାଳ ସଂକଳ୍ପ। ଭୁବନେଶ୍ୱର ରେଳ ଷ୍ଟେସନ ଏବେ ଆକାଶକୁ ଛୁଇଁବାକୁ ପ୍ରସ୍ତୁତ। ୟା ଭିତରକୁ ପ୍ରବେଶ କଲାବେଳେ ଆପଣଙ୍କୁ ଲାଗିବ ନାହିଁ ଯେ ଆପଣ ଷ୍ଟେସନରେ ଅଛନ୍ତି, ବରଂ ଲାଗିବ ଆପଣ କୌଣସି ବିଳାସପୂର୍ଣ୍ଣ ସପିଂ ମଲ୍ କିମ୍ବା ପଞ୍ଚତାରକା ହୋଟେଲରେ ଅଛନ୍ତି। ଏହାର ସବୁଠୁ ବଡ଼ ଆକର୍ଷଣ ହେଉଛି 108 ମିଟର ପ୍ରଶସ୍ତ ଏୟାର କନକୋର୍ସ। ଷ୍ଟେସନର ସମସ୍ତ ପ୍ଲାଟଫର୍ମ ଉପରେ ବିଛାଇ ହୋଇ ରହିବ ଏକ ବିଶାଳ ଛାତ, ଯେଉଁଠି ଯାତ୍ରୀମାନେ ଏସି କମ୍ଫର୍ଟରେ ବସି ଟ୍ରେନ୍ର ଅପେକ୍ଷା କରିବେ। କେବଳ ଏତିକି ନୁହେଁ, ଏହି ନୂତନ ଷ୍ଟେସନରେ ଆଧୁନିକତା ସହ ମିଶିବ ଆମ ଓଡ଼ିଶାର ପରମ୍ପରା। ଓଡ଼ିଶାର କଳା, ସଂସ୍କୃତି ଏବଂ ମନ୍ଦିର ମାଳିନୀ ସହରର ଝଲକ ପ୍ରତିଟି କାନ୍ଥରେ ଜୀବନ୍ତ ହୋଇଉଠିବ।
ଏଥର ନିଜ ଗାଡ଼ିରେ ସିଧା ଷ୍ଟେସନର ଦ୍ୱିତୀୟ ମହଲାକୁ ଯିବେ ଯାତ୍ରୀ ଏବଂ ସେଠାରୁ ଅତି ସହଜରେ ସିଧା ପ୍ଲାଟଫର୍ମକୁ ଯାଇପାରିବେ। ଏହା ସହ 34ଟି ଲିଫ୍ଟ ଏବଂ ଏସ୍କାଲେଟର ଯାତ୍ରୀଙ୍କ ଯାତ୍ରାକୁ ଅତି ସହଜ କରିଦେବ। ପୁରା ଷ୍ଟେସନ ହେବ ୱାଇଫାଇ ଜୋନ୍। ଏହା ସହିତ ଛୋଟ ପିଲାଙ୍କ ଖୁସିକୁ ଦ୍ୱିଗୁଣିତ କରିବ ଲିଫ୍ଟ ଜୋନ୍। ଅନ୍ୟପଟେ ଫୁଡ୍ ପ୍ଲାଜା ଲୋକମାନଙ୍କର ସ୍ୱାଦର ମଧ୍ୟ ଯତ୍ନ ନେବ।
ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ବଜେଟ୍ରେ ପ୍ରାୟ 10,586 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱର ସମେତ ପୁରୀ, କଟକ, ସମ୍ବଲପୁର ଓ ବାଲେଶ୍ୱର ଭଳି 59ଟି ଷ୍ଟେସନ ଏବେ ରୂପାନ୍ତରିତ ହେଉଛି। ଏହା କେବଳ ରେଳ ଭିତ୍ତିଭୂମିର ବିକାଶ ନୁହେଁ, ଏହା ହେଉଛି ପ୍ରଗତିଶୀଳ ଓଡ଼ିଶାର ଏକ ନୂଆ ପରିଚୟ।
ଯାହା ହଉ, ଲୋକ ଏବେ ରେଷ୍ଟ ଟିକେ, ଧର କିଏ ଟ୍ରେନ୍ ଲେଟ୍ ହେଇଗଲା, ଲୋକମାନେ ଶୋଇପଡ଼ୁଛନ୍ତି, ରେଷ୍ଟ ନେଉଛନ୍ତି। ଟଏଲେଟ୍ ଫଏଲେଟ୍ ବି ସୁବିଧା ହେଇଯାଇଛି। ଏବେ ସୁବିଧା ହେଇଗଲାଣି। ଆଉ ଫ୍ଲାଏଓଭର ପଛପଟ ଆଗପଟ ଫ୍ଲାଏଓଭର ଚାଲିଛି, ହେଇଗଲେ ଆହୁରି ସୁବିଧା ହେଇଯିବ। ଲୋକମାନେ ବହୁତ ଖୁସିରେ ଅଛନ୍ତି, ଦେଖୁଛି ଖୁସି ହେଉଛନ୍ତି। ଏୟାରପୋର୍ଟ ଭଳିଆ ଲାଗୁଛି ଏଇଟା ଯିଏ ଦେଖୁଛନ୍ତି ଏବେ। ହଁ, ଏୟାରପୋର୍ଟ ଭଳିଆ ଲାଗୁଛି। ଯେଉଁଟା କରିଛି ଏୟାରପୋର୍ଟ ଭଳିଆ, ବହୁତ ପଇସା, ହଁ, ସୁନ୍ଦର ଲାଗୁଛି।
ଭୁବନେଶ୍ୱର ତ ବହୁତ ହି ଆଟ୍ରାକ୍ଟିଭ ଲାଗୁଛି ବର୍ତ୍ତମାନ। ଆଗରୁ ଯାହା ଥିଲା, ଆଗରୁ ଟିକେଟ୍ କରିବା ପାଇଁ ହଉ କି ଟ୍ରେନ୍ ଧରିବା ପାଇଁ ହଉ, ତ ବହୁତ ଟାଇମ୍ ଟେକିଂ ନେଉଥିଲା। ଏବେ ତ ଆପଣଙ୍କର ଏସ୍କାଲେଟର ହଉ କି ଆପଣଙ୍କର ଇଏ ଯେଉଁ କ'ଣ କହନ୍ତି ତାକୁ, ସ୍ଲାଇଡ଼ିଂ ହଉ, ବହୁତ ଜିନିଷ ଡେଭଲପ୍ ହେଲାଣି ଆଉ ବହୁତ କ୍ୟୁଟ୍ ଲାଗୁଛି ଷ୍ଟେସନଟା। ଆଉ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, I think one of the best station ହେବ ଇଣ୍ଡିଆର।
I'm here is the first time, but it's looking nice. Railway काफ़ी डेवलपमेंट कर रहे हैं, नए नए प्रोजेक्ट्स बन रहे हैं। रास्ते में मैंने देखा नई लाइंस आ रही हैं, नए ब्रिजेस बन रहे हैं और हमारा देश तरक्की पे है। बस यही कहना चाहूँगा। Thank you very much.
Bureau report, Hiranchala live.